କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତ ମିଶି ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ରାୟଗଡ଼ା ଜିଲ୍ଲାସ୍ଥିତ କାଶୀପୁର ବ୍ଲକର ଶାଶୁବୋହୂ ମାଳି ପର୍ବତକୁ ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ହେଉଥିବା ଖଣି ଖଦାନକୁ ବନ୍ଦ କରି ପର୍ବତ ଚତୁଃପାର୍ଶ୍ୱରେ ଥିବା ପଞ୍ଚାୟତ କୁଡ଼ିଗାଁ, ରେଙ୍ଗା, ଗୋରଖପୁର, ସିରିବାଇ, ମାଣ୍ଡିବିସିରେ ଥିବା ସମସ୍ତ ଗ୍ରାମବାସୀକୁ ନେଇ ପଲ୍ଲୀସଭା କରିବା ସହ ଅନ୍ୟାନ୍ୟ ଦାବିକୁ ନେଇ ଆଜି କାଶୀପୁର ବ୍ଲକର ବହୁ ଗ୍ରାମବାସୀ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ ବେହେରାଙ୍କ ଦ୍ୱାରସ୍ଥ ହେବା ସହ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ସେହି ସ୍ମାରକପତ୍ରରେ 11 ଦଫା ଦାବି ଯଥା: ଶାଶୁ ବୋହୂ ମାଳି ଚତୁଃପାର୍ଶ୍ୱକୁ ସଂଯୋଗ କରୁଥିବା ସମସ୍ତ ଗ୍ରାମବାସୀଙ୍କୁ ନେଇ ପଲ୍ଲୀସଭା କରାଯାଉ, ପର୍ବତ ଖଦାନରେ ଯେଉଁ ଲୋକଙ୍କ ଜମି ଓଏମ୍ସି ଅଧିଗ୍ରହଣ କରିବ ସେମାନଙ୍କୁ ପୁନଃବସତିର ସୁବିଧା କରାଯାଉ, ଖଣି ଖଦାନ ପୂର୍ବରୁ ଏହି ଅଞ୍ଚଳରେ ଏକ ଫାରାମାଙ୍ଗାନାଇଜ୍ କମ୍ପାନୀ କରାଯାଉ, କମ୍ପାନୀରେ କାଶୀପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲା ବାସିନ୍ଦାଙ୍କୁ ପ୍ରଥମ ନିଯୁକ୍ତିର ସୁବିଧା ଦିଆଯିବା ସହ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କରାଯିବା ଭଳି ଅନ୍ୟାନ୍ୟ ଦାବି ଉଲ୍ଲେଖିତ ଥିଲା। ଏହି ଦାବିପତ୍ର ଡେପୁଟି କଲେକ୍ଟର ନାରାୟଣ ମିଶ୍ର ଗ୍ରହଣ କରିବା ସହ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସିଥିବା ଗ୍ରାମବାସିନ୍ଦାଙ୍କୁ ନ୍ୟାୟ ଓ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଶାଶୁ ମାଳିର ଯେଉଁ ଖନନ ଚାଲିଛି ଆଜ୍ଞା, ପ୍ରଥମ ଆମର ଦାବି ହେଉଛି ଚୁଲା ନାହିଁ କି ମାଟି ନାହିଁ। ଆଉ ଚୁଲା ମାଟି ପ୍ରଥମ ଆମର ଦାବି, ପ୍ଲସ୍ ପଲ୍ଲୀ ସଭା ଆଉ ଗ୍ରାମ ସଭା। 24 ଖଣ୍ଡ ପ୍ରଭାବିତ ଗାଁ ଲୋକଙ୍କୁ ଏକତ୍ରିତ କରି ସମସ୍ତଙ୍କ ସମ୍ମୁଖରେ ବୈଠକ କରିବେ ଆଉ ସେଠି ନିଷ୍ପତ୍ତି ନେବେ। ତାପରେ ସାର୍, ଯଦିଓ ସେ ଚୁଲା କଲେ ମାଟି ଆମେ ଦେବୁ, କିନ୍ତୁ ଆମର 11 ଗୋଟି ଯେଉଁ ଦାବି ଲେଖିଛୁ, ସେ ଦାବିକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କାର୍ଯ୍ୟ କରିବାରେ ବାଧ୍ୟ। ଯଦିଓ ତାଙ୍କେ କାର୍ଯ୍ୟରେ ଖିଲାପ କରିବେ, ତାହେଲେ ଆମେ ଜେଲ୍ ଯିବା କି ମରିବା ବି ଆମେ ପଛେଇବାର ନାହିଁ ସାର୍। ପ୍ରାଣପଣେ ଆମେ ତାଙ୍କ ପଛରେ ଲାଗିବୁ।
ତ ସେମାନେ ତ ଆଜି ଯାହା ତାଙ୍କର ମେମୋରାଣ୍ଡମ୍ ଦେଉଛନ୍ତି, ଆଜି ସେଇଟା ବନ୍ଦ କରିବା ପାଇଁ, ମାଟି ଖନନ ବନ୍ଦ କରିବା ପାଇଁ ଦେଉଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଇଟା ଅବଗତ କରାଇବି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।